କୋଟିଆରେ ଓଡ଼ିଶା ବୋର୍ଡକୁ ଦୁର୍ବୃତ୍ତମାନେ ଲିଭାଇ ଦେଇଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର କିଛି ଦୁର୍ବୃତ୍ତ କୋଟିଆର ନେରେଡ଼ି ୱାଲସାରେ ପଶି ଏଭଳି କାଣ୍ଡ ଭିଆଇଛନ୍ତି। ଗତ ଉତ୍କଳ ଦିବସରେ କୋଟିଆର ବିଭିନ୍ନ ଗାଁରେ ସୂଚନା ଫଳକ ଏବଂ ଉନ୍ନୟନମୂଳକ କାର୍ଯ୍ୟର ଫଳକ ଲଗାଯାଇଥିଲା। ଓଡ଼ିଆରେ ଏସବୁ ଫଳକ ଲାଗିଥିଲା। ହେଲେ ଗୁଲାବ ବାତ୍ୟା ସମୟରେ କୋଟିଆ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଏଭଳି କରାଯାଇଛି। ଆନ୍ଧ୍ର ପକ୍ଷରୁ କିଛି ତେଲୁଗୁ ଫଳକ ମଧ୍ୟ ଲଗାଯାଇଛି। ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଘଟଣାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଅପରପକ୍ଷରେ ଏନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ତ ଆମର ଯେଉଁ ଟିମ୍ର ଯେଉଁ ରିପୋର୍ଟ ଆସିଛି, ସେ ଅନୁସାରେ ଦୁଇଟା ବୋର୍ଡ଼, ତେଲୁଗୁ ଭାଷାର ବୋର୍ଡ଼, କିଏ ଯେବେ ବାତ୍ୟା ଚାଲିଥିଲା ଓଡ଼ିଶା ସାଇଡ଼୍ରେ ଆଉ ଆମର ଆକ୍ସେସଟା କଟିଯାଇଥିଲା, ସେ ସମୟରେ କିଏ ଆସିକି ସମ୍ ଆଣ୍ଟି ସୋସିଆଲ ଏଲିମେଣ୍ଟ ସେପଟେ ଆସିକି ବୋର୍ଡ଼ ଲଗାଇଛନ୍ତି। ୱାନ୍ସ ଆମର ଆଜ୍ ଅଫ୍ ନାଉ ଆମର ପ୍ରାୟୋରିଟି ଅଛି କି ସେ ଗାଁ ସବୁକୁ ଆକ୍ସେସଟା କେମିତି ରେଷ୍ଟୋର ହେବ। ସେଟା ହେଇଗଲା ପରେ ଆଉ ଲୋକଙ୍କୁ ଏଡ୍ ଆଉ ରିଲିଫ୍ ଆଉ ଯେଉଁ ସୁବିଧା ପହଞ୍ଚାଇବା ଅଛି, ସେଟା ପହଞ୍ଚାଇ ଦେଲା ପରେ ଇଏ ବିଷୟରେ ବି ଯେଉଁ ଉଚିତ ପଦକ୍ଷେପ ହେବ ସେଟା ନିଆଯିବ।
ଦେଖନ୍ତୁ, ଇଏ ଜିଲ୍ଲା ପ୍ରଶାସନ ହାତରେ ଆଉ କିଛି ନାହିଁ ବୋଲି ମୁଁ ଭାବୁଛି। ଇଏ ହେଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ଯାହାହେଲେ ବି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି କର୍ତ୍ତବ୍ୟ ଏବଂ ଲୋକଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ବି ଏ କୋଟିଆ ପ୍ରତି ଆଉ ତାଙ୍କର ସ୍ନେହ, ଶ୍ରଦ୍ଧା, ମମତା ଥିଲା ଭଳିଆ ମୋତେ ଜଣାପଡ଼ୁନି। ରାଜ୍ୟ ପ୍ରଶାସନ ତୁରନ୍ତ ତାପରେ ପଦକ୍ଷେପ ନେବାର ଆବଶ୍ୟକତା।
କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ପୂର୍ବରୁ ପ୍ରଶାସନ ପ୍ରଶାସନ ଭିତରେ କଥା ଥିଲା, ସରକାର ସରକାର ଭିତରେ କଥା ଥିଲା, ଏବେ ଜନସାଧାରଣ ପାଖକୁ ଏ କଥା ପଳେଇଲେଣି ଏବଂ ଲୋକମାନେ ନିଜ ହାତକୁ ମଧ୍ୟ ଆଇନକୁ ନେଉଛନ୍ତି। କିଛି ଜାଗାରେ ଗଣ୍ଡଗୋଳର କଥା ବି ସାମ୍ନାକୁ ଆସୁଛି ଏବଂ ଏବେ ଯେଉଁ କଥା ସାମ୍ନାକୁ ଆସୁଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଲୋକମାନେ ଓଡ଼ିଆ ନାମ ଫଳକ ହଟେଇ ଦେଇଛନ୍ତି। କେବେର ଘଟଣା?
ଦେଖିଥିବେ ଯେ ଦୁଇଟା ବୋର୍ଡ ଆଣିକି ଫାଟୁ ସିନେରୀରେ ପୋତିଲେ ଆନ୍ଧ୍ରର ମାନେ କିଛି ଲୋକ ଏବଂ ସେଠି ଲେଖା ହେଇଥିଲା ପଟୁ ଚିନେରୁ ଏବଂ ଆଉ ଗୋଟେ ବୋର୍ଡରେ ଲେଖା ହେଇଥିଲା ହରମାଣ୍ଡାଙ୍ଗି ଛକରେ ପୋଛିକି ଚାରିଟା ଗାଁକୁ ଇଣ୍ଡିକେସନର ବୋର୍ଡ। କିନ୍ତୁ ମଙ୍ଗଳବାର ଦିନ ଆମେ ଦେଖିଲୁ ଏଇଟା ଗୋଟେ ଲଜ୍ଜାଜନକ ଘଟଣା, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏପରି ଭାବେ କରାଯିବା କଥା ଉଚିତ ନୁହଁ। ସର୍ବସାଧାରଣରେ ନିନ୍ଦା ଆଉ ଅସନ୍ତୋଷ ପ୍ରକାଶ କରୁଛି। ଯିଏ ବି ମାନେ ଦଲାଲ ଟାଇପର, ଆନ୍ଧ୍ରର ଯୋଉ ଦଲାଲ ଅଛନ୍ତି, ଆନ୍ଧ୍ରର ଯୋଉ ଏଜେଣ୍ଟ ଅଛନ୍ତି ବା ଆନ୍ଧ୍ରର କିଛି ଯୋଉ ରହିଛନ୍ତି ପଇସା ପାଇବା, ଷ୍ଟାଇପେଣ୍ଡ ପାଇବା, କିଛି ଭତ୍ତା ପାଇ ଯୋଉ କର୍ମଚାରୀ ଅଛନ୍ତି, ସେମାନଙ୍କର ଭିତରେ ଏଇ ଦୁର୍ବୃତ୍ତ ମାନଙ୍କର କାମ ହେଇଥିବ। ପ୍ରଶାସନ ଏପ୍ରିଲ 1 ତାରିଖରୁ ଉତ୍କଳ ଦିବସ ଦିନ ସବୁ ଜାଗାରେ ଓଡିଶାର କୋଟିଆରେ 21ଟି ଗାଁରେ ମାନେ ଭିନ୍ନ ଭିନ୍ନ ଜାଗାରେ ଓଡିଆରେ ବୋର୍ଡ ଲଗାଯାଇଥିଲା ଏବଂ ଆନ୍ଧ୍ର ସେଇ ଦିନଠୁ ହିଁ ଭାଷା ଭିତ୍ତିକ ବୋର୍ଡ ବା ଭାଷା ଭିତ୍ତିକ କାର୍ଡ ଖେଳିବା ଆରମ୍ଭ କରିଦେଇଥିଲା। କିନ୍ତୁ କାଲି ଆମେ ଦେଖିଲୁ ଯେ କାଲି ରାତିରେ କିଏ ଗୋଟେ ଦୁର୍ବୃତ୍ତ ଏପରି ଭାବେ ନେରେଡି ୱାଲସାରେ ଯୋଉପଟ ଦେଇକି ଆନ୍ଧ୍ର ଓଡିଶା ସୀମାନ୍ତ ଅଛି, କୋଟିଆ ପଞ୍ଚାୟତର ସୀମାନ୍ତ ଗାଁ।
ସୂର୍ଯ୍ୟନାରାୟଣ, କ'ଣ ସନ୍ଦେହ କରାଯାଉଛି ଯେ ଲୋକମାନେ ନିଜେ ନିଜେ ଏମିତି କରିଛନ୍ତି ନା ଆନ୍ଧ୍ର ପ୍ରଶାସନର କୋଉଠି ନା କୋଉଠି ପ୍ରଚ୍ଛଦପଟରେ ଏନେଇ ହାତ ବି ରହିଛି?
ଦେଖନ୍ତୁ, କିଛି ସ୍ପଷ୍ଟ ହେଉନି, କିନ୍ତୁ ଯାହା ଜଣା ପଡୁଛି କିଛି ପ୍ରଶାସନିକ ଅଧିକାରୀ ସେମାନଙ୍କର ଆସିନଥିଲେ ମଧ୍ୟ ସେମାନଙ୍କର ଦ୍ଵାରା ଷ୍ଟାଇପେଣ୍ଡ ପାଉଥିବା କିଛି ଲୋକଙ୍କର ଏପରି କାଣ୍ଡ ଭିଆଇଥିବେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି ଏବଂ ନିନ୍ଦା ବି କରୁଛନ୍ତି। ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ କଥା ହେଇଥିଲୁ। ପ୍ରଶାସନ କହିଲେ ଯେହେତୁ ବର୍ତ୍ତମାନ ବାତ୍ୟା ଫନିରେ କୋଟିଆ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଛି ଏବଂ ବିଭିନ୍ନ ଜାଗାରେ ଲ୍ୟାଣ୍ଡସ୍ଲାଇଡ ହେଇକି କାମ ରିଲିଫ ପହଞ୍ଚାଇବା ପାଇଁ 150 କିଲୋମିଟର ବୁଲିକି ଯିବାକୁ ପଡୁଛି। ଏପଟେ ଏପରି ଭାବେ ପ୍ରଶାସନ ନିନ୍ଦା କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଘଟଣା। ଲୋକମାନେ ବର୍ତ୍ତମାନ ଓଡ଼ିଆରେ ଯେଉଁ ନାମ ଫଳକ ସେଠି ଲେଖାଯାଇଛି ବା ବିଭିନ୍ନ ଜାଗାରେ ଯେଉଁ ଇଣ୍ଡିକେସନ ମାର୍କ ରହିଥାଏ, ତାକୁ ମଧ୍ୟ ଲିଭେଇ ଦେଇଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏ ପରିସ୍ଥିତିରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛେ ବା ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତାପରେ ହିଁ ନଜର ଯେ କେତେ ଜଲ୍ଦି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଆମେ ଏ ଘଟଣାରେ ନେଉଛେ।